ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଫ୍ରେଣ୍ଡସ୍ ମାନେ, ବୋଉ ମୁଁ କିରି ଆଜି ବାହାରିକି ରେଡ଼ି ହେଇ ପଳେଇ ଆସିଥିଲୁ ସକାଳୁ ସକାଳୁ ଆମ ଗାଁକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଆମ ଗାଁ, ମାନେ ଯିବା ରାସ୍ତାଟା ଆଉ ବହୁତ ସୁନ୍ଦର ହେଇଥିଲା। ଆଉ ଘରେ ମୁଁ ଆସିକି ପହଞ୍ଚିକି ଖାଇ ପିଇ ଦେଇ ମୁଁ ଛୁଆଙ୍କ ସାଙ୍ଗରେ ଚାଲିଲି ବୁଲିବା ପାଇଁ। ମୁଁ କୁଆଡ଼େ ଯାଉଛି ବୁଲିବା ପାଇଁ, ଦେଖନ୍ତୁ ପ୍ଲିଜ୍ ଭିଡ଼ିଓଟି ଏଣ୍ଡ ଯାଏଁ ଜାଣିପାରିବେ।
ଆଉ ଏଇ ଗଛରେ କେତେ ଆମ୍ବ ହେଇଥିଲା ନା, ଆମ୍ବ ଏବେ ସଫା ସବୁ ଡୋରା ଚଢ଼ି ପାରିଦେଲା। ଆଉ ଆମେ ସବୁ ଚାଲିଲୁ କ'ଣ ପାଇଁ? ଶାଗ ପାଇଁ ଯାଉଛୁ। ହଁ, ଆମେ ସବୁ ଆଇଛୁ ଶାଗ ତୋଳିବାକୁ।
ଖରାଦିନ ଯୋଗୁଁ ଦେଖନ୍ତୁ, ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ କେତେ ପାଣି ଥିଲା, ଦେଖନ୍ତୁ ଶୁଖିଯାଇଛି। ଆମେ ଗଡ଼ିଆ ଫାଳରେ ଚାଲିକି ଏବେ ଯାଉଛୁ। ଆକ୍ଚୁଆଲି ଆମେ ମାନେ ଖରା ଟିକେ କମ୍ ଅଛି, ସେଥିପାଇଁ ଶାଗ ତୋଳିବାକୁ ଆମେ ସମସ୍ତେ ବାହାରିକି ଆସିଛୁ। ଆଉ ଦେଖନ୍ତୁ, ବର୍ଷା ଦୋଷରୁ ଖରା ବି ଟିକେ ସକାଳୁ ସକାଳୁ କମ୍ ଅଛି।
ଦେଖନ୍ତୁ କେତେ ଶାଗ ହେଇଛି ଆମର, ଛୁନଛୁନିଆ ଶାଗ।
ଦେଖନ୍ତୁ, ଏତେ ବର୍ଷା ହେଉଛି, ଫିର୍ ବି ଗଡ଼ିଆରେ ପାଣି ନାହିଁ। କାରଣ ଏ ଯେଉଁ ଖରା ହେଉଛି ବାବା, ଏ ଖରାରେ ମାନେ ପାଣି ଗଡ଼ିଆରେ ରହୁନି। ସେଥିପାଇଁ ଶାଗ ଯାହା ଉପରେ ହେଇଥିଲା ଆମେ ତୋଳି ଦେଇଛୁ, ଆଉ ଅଳ୍ପ ଅଳ୍ପ ଶାଗ ଅଛି, ତ ସେଇଆକୁ ଆମେ ନେବା ପାଇଁ ଆସିଛୁ। ଗଲେ ପଖାଳ ଭାତ ଖାଇବୁ। ତାପରେ ଏଠି ଦେଖନ୍ତୁ ଆମର ପଣସ ମାନେ କେତେ ହେଇଛି, ମାନେ କେତେ ପଣସ ଓହଳିଛି, କାରଣ ପଣସ ପାଚିବା ସମୟ ବି ଆସିଗଲାଣି।
ତୁ ହିଁ ତାର ତୋଳିଲାଣି। ଏଇ ଏବେ ଗୀତ ଟ୍ରେଣ୍ଡିଂ ବାହାରିନି, ଛୁନୁ ଛୁନିଆ ଶାଗ ନା, ପଖାଳ ଭାତ, ଛୁନଛୁନିଆ ଶାଗ। ଅନା ବେ, ଡୋରାକୁ ତ ମୁଣ୍ଡ ଭିତରେ ଜରି ପୁରେଇ ଦେଲୁ। ଏତେ ହେଇ ଟୁଣୁ ଟୁଇଁ ତ ପଛପଟେ ହେଇଯିବା କରରେ ସବୁ ଶାଗ। ଛୁନଛୁନି ଶାଗ ତୋଳିବାକୁ ଭଲ ଲାଗେ, କିନ୍ତୁ ସାଇଜରେ ତୋଳନ୍ତି ଯେଉଁମାନେ ନା, ମୋତେ ଆସେ ନା, କିନ୍ତୁ ମୋତେ ଭଲ ଲାଗେ ଏମିତି ତୋଳିବା ପାଇଁ।
ମୁଁ ଆଗରେ ତୋଳିବି, ପଛରେ ତୋଳିବି, ଏମିତି ଆଗ ପଟୁଆ ତୋଳିବି, ପଛ ପଟୁଆ ତୋଳିବି।
ସାଇଜରେ ଗୋଟେ ଇଏରେ ତୋଳିବୁ, ଭଲ ଲାଗିବ।
ମାନେ ଛୁନଛୁନି ଅଭ୍ୟାସ ଛାଡ଼ିଦେଇଛି, ମାନେ ସେତେବେଳେ ଛୁନଛୁନି ଆଗ କହିଲୁ। ଆଉ ସୁଇର ମୋର ମିତା ବା ଗଡ଼ିଆରେ ଦିନେ ପଶି ଯାଇଥିଲୁ, ଏଡେ ଏଡେ ପତର ଛୁନଛୁନିଆ, ମାନେ ବେକେ ପାଣି ସେଇଥିରେ ପୁଣି।
ଛୁନଛୁନିଆ ଶାଗ ମୋ ମାମୁଁ ଘରେ ଯେତେବେଳେ ମୁଁ ଥିଲି, ମୋ ମା ଆମେ ପକଉ, ମୁଁ ପକାଏ, ମୋ ମା ପକାଏ, ମୋ ତୋଳିକି ପୁରା ସାଇଜରେ ମୋ ମା ତୋଳିକି ଦେବ। ହଉଛି ଗଡ଼ିଆରେ ମାତିଛନ୍ତି ଶାଗ ଚୋରଣି। ଶାଗ ତୋଳି ପୁରା ଅବସ୍ଥା ବାହାର ବାଜିଗଲା। କୋଉଠୁ ଆଣିଲୁ ଏ ଆମ୍ବ? ଭଲ ମିଠା। ଶାଗ ତୋଳିକି ଅବସ୍ଥା ଝାଳରେ ପୁରା ଭିଜିଗଲାଣି ମଣିଷ। ଏଇଟା ପାଚିଛି କିରେ ନା ଖାଇ ଦେଇଛି ଇଏ?
ଏତେ ଖରା ହେଉଛି ଯେ ଡୋରା ଆମର ଶୋଇକି ଶାଗ ତୋଳିଲାଣି। ଆଉ ଫ୍ରେଣ୍ଡସ୍ ମାନେ, ଶାଗ ତୋଳି ସାରିକି ଆମେ କୁଆଡ଼କୁ ଯାଉଛୁ ଆଉ କ'ଣ ପାଇଁ ଯାଉଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।